ଖାଉଛେ ଆଉ କିସ? ସିଝା ଖାଇକି ଆମର ସିଝିଗଲାଣି।
ମୁଁ ପଳେଇନି। କେଇଠିକି ଯିବୁ ତୁ? ଏର କାହିଁ ହଉଛୁ? ରହ ଟିକେ ତୁ।
କେଡି ଝିଅ କହିଲା, କେଡି ଝିଅ କହିଲା।
ମତେ ଛାଡ଼, ମୁଁ ଯିମି ଆଉ।
ଏଇଟା ଫାଷ୍ଟ ନା ଆଗରୁ ହେଲା? ଏଇଟା ଫାଷ୍ଟ। ନା ନା।
କଞ୍ଚା ଲଙ୍କା ଦେଇଲା ପରେ ଏବେ ଲୁଣରେ ଅଛି ନା।
ପାପା, ସନ୍ଧ୍ୟା ହେଇଗଲାଣି, ପୂର୍ବରୁ ଖାଇବା ବ୍ୟବସ୍ଥା ଚାଲିଛି। ଗୁଲୁ କିଛି ଖାଉଛୁ? ଯା, ମ୍ୟାଗି କରି ଖାଇଦେବୁ ଯା। ଯା। ତ ସାଙ୍ଗମାନେ, ଆଜି 7 ଦିନ ଆମର ହେଇଗଲାଣି ଆ ଭିତରେ। ତ ଚୁଟି 7 ଦିନ ହେଲା ଧୁଆ ହେଇନି କି ଦାଢ଼ି ଧୁଆ ହେଇନି। ତ ଏଇଭଳି ଭାବରେ 7 ଦିନ ବିତିଗଲାଣି, ତ ଜଣା ହିଁ ପଡ଼ୁନି। ଚାଲନ୍ତୁ, ଆଜିର ବ୍ଲଗ୍ସକୁ ମୁଁ ଆପଣଙ୍କୁ କ'ଣ କ'ଣ ନେଇ ଆସୁଛି ଆଗକୁ ଆଗକୁ ଆପଣମାନେ ଦେଖନ୍ତୁ। ପଡ଼ିଗଲାଣି, ଚାଲନ୍ତୁ ଦାଦାଙ୍କ ଘରକୁ ଟିକେ ଦେଖିବା। ସେଠି ବହୁତ ସାରା ସମସ୍ତେ ବସିକି ସେଠି ଦେଖନ୍ତୁ। ସାମ ଟେଣ୍ଟ କାମ ଚାଲିଛି। ହେଁ, ସାମ ଆମ ଟେଣ୍ଟ କାମ କରୁଛି। ଚାଲନ୍ତୁ, ଏଇଠାରେ ସମସ୍ତେ ଉପସ୍ଥିତ ଅଛନ୍ତି, କିଛି ଲେଖା ଲେଖି ଚାଲିଛି।
କରି ମସଲା 300, ଡାଲଚିନି 500, ଗୁଜୁରାତି 50।
ବିକି,
ଆଉ ଜାୟତ୍ରୀ 25 ଗ୍ରାମ।
ତୁ ପାଠ ପଢୁନି କି?
ଏଇଟା କିଏ ପଛରେ ଲେଖିଲେ କି ଏଇଟା?
ଏଇଟା ଦାଦା ଆମର ଚିଠା କରୁଛନ୍ତି, ଦେଖନ୍ତୁ। ତ ସକାଳେ ଆପଣମାନେ ଦେଖିଲେ ସେଠି ଆମର ଯେଉଁ 9, 10, 11 ପାଇଁ ଚାଲିଥିଲା, ହେଉଛି ଆପଣଙ୍କର ଲିଷ୍ଟ ଚାଲିଥିଲା।
ଅନ୍ନପୂର୍ଣ୍ଣା ସାହୁ।
କ'ଣ କରିବୁ?
ଏଇ ଆସିଥିଲେ ସେ ଯେଉଁ ସବୁ GPL ଉପରୁ ପଇସା ଦେଇଥିଲେ ଦବା ପାଇଁ।
ସିଏ ତ ନାହାନ୍ତି, ତାଙ୍କ ଡେଥ୍ ହେଇଯାଇଛି।
ନା, ହଁ ଯେ ତାଙ୍କ ଘର
ଏଇଠି ହେଇଛି।
ତାଙ୍କ ଘର ଲୋକ ଦେବା ପାଇଁ।
ହଁ, ସେ ଚାଲନ୍ତୁ, ତାଙ୍କ ଦାଦା ନାହାନ୍ତି, ସେ ତାଙ୍କ ପୁଅ କି ବସିଥିବ ଦେଖିବେ।
ସେଇ ଘର। ଆଜ୍ଞା।
ଚାଲନ୍ତୁ, କହିଦେଉଛି, ଚାଲନ୍ତୁ। ଏଇ ସେ ଖୁଡ଼ିଙ୍କ ଘରକୁ ଆସିଛନ୍ତି। ତ ବର୍ତ୍ତମାନ ଆଜି 7 ଦିନ ହେଲାଣି, ଲୁଗାପଟା କଚା କଚି ହେବ, ସେଥିପାଇଁ ସର୍ଫ ଇଏ ନେଇକି ଚାଲିଛି।
ସାଙ୍ଗମାନେ ଦେଖନ୍ତୁ, ତାଲ ଖଞ୍ଚା ହଉଛି ଲୁଗା ଶୁଖିବା ପାଇଁ।
2 days later.
ତ ସାଙ୍ଗମାନେ, ଆ ଭିତରେ 9 ଦିନ ହେଇଗଲାଣି। ତ ଆଜି ହେଲା 9 ଦିନ। ତ କେଉଁ ଦିନ ଦିନ ଗୁଡ଼ା ଯାଉଛି ଜଣାପଡ଼ୁନି। ତ ମୁଁ ଆପଣଙ୍କୁ 7, 8ର ଭିଡ଼ିଓ କ'ଣ କ'ଣ ଘଟିଥିଲା ଦେଖେଇ ନାହିଁ। ତ କିଛି ମାତ୍ରା ଭିଡ଼ିଓ ମୁଁ ରେକର୍ଡ଼ିଂ କରିକି ରଖିଛି, ଆଜି ଆପଣମାନେ ଦେଖିପାରିବେ। ତ ଏହା ଭିତରେ 2 ଦିନ ମୋ ଦେହ ଖରାପ ହେଇଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ ଛାଡ଼ି ପାରିନଥିଲି। ତ ଆଜି ମଧ୍ୟ ଆହୁରି କିଛି କିଛି ଡ୍ରେସ୍ ସଫା ହେବ। ତ ଏସବୁ କାମ ମୁଁ ସାରେ, କାରଣ ଆଜି ଏସବୁ ସଫା ହେଇଗଲେ ଆଉ ଆଗକୁ ସଫା ହେବନି। କାଲି 10 ଦିନ ଅଛି, 10 ଦିନ କ'ଣ ଘଟଣା, କ'ଣ କ'ଣ କାର୍ଯ୍ୟକ୍ରମ ରହିବ, ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ମଜାଦାର ଗତକାଲି ରାତିରେ ଘଟିଯାଇଛି। ଆପଣ ପ୍ରଥମରୁ କିଛି ଭିଡ଼ିଓ କ୍ଲିପ୍ ପାଇଯାଇଥିବେ। ଦୁଃଖଦାୟକ ଘଟଣା, କିନ୍ତୁ କମେଡ଼ି, ପୁରା କମେଡ଼ି। ଯେମିତି ସିରିଏଲ୍ ମୁଭିରେ ଯେମିତି କମେଡ଼ି ଲେଖାଯାଏ ସ୍କ୍ରିପ୍ଟରେ, ସେମିତି ଯେମିତି ପୁରା ଘଟିଲା। ଆମେ ସମସ୍ତେ ସକ୍ଟ ହେଇଯାଇଥିଲୁ, ତା ସହିତ ହସି ବି ଥିଲୁ ବହୁତ। ତ ମୁଁ ଆପଣଙ୍କୁ ଫୁଲ୍ ଭିଡ଼ିଓ ଦେଖେଇବି ପରେ। ତ ଚାଲନ୍ତୁ, ଆଜି 9 ଦିନର କ'ଣ କ'ଣ ଘଟଣା ଘଟୁଛି ମୁଁ ଆପଣଙ୍କୁ ସେୟାର କରିବା ସହିତ ଆଗକୁ ଆଗକୁ ବ୍ଲଗ୍ସକୁ ନେଇଯିବି। ତ ଏପର୍ଯ୍ୟନ୍ତ ମୋ ଦେହ ଠିକ୍ ହେଇନାହିଁ, କାରଣ ମୁଁ କଥା କହିଲା ବେଳକୁ ମୋ ନିଶ୍ୱାସ ପ୍ରଶ୍ୱାସ ଜୋରସେ ଚାଲୁଛି। ତ ସମ୍ପୂର୍ଣ୍ଣ ରୂପେ ମୁଁ ଠିକ୍ ହେଇଯାଏ, ଆପଣମାନଙ୍କୁ ଆଗକୁ ଆଗକୁ ବ୍ଲଗ୍ସକୁ ନେଇ ଚାଲନ୍ତୁ। ଏତିକି ଆଶୀର୍ବାଦ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। କିଛି ଧରୁଛୁ?
ଦେଇଦେ, ଡାଡିକି ଦେଇଦେ।
ଲେମ୍ବୁ ଖାଉଛ ଗୋଟେ ସକାଳ ସକାଳ?
ବାପା,
ହେଁ।
ଟାଳି ଦଉଛୁ।
ହେଁ, ଦଉନି।
ଆଁ,
ନା ନା,
ରହ ଟିକେ, ସେଠୁ ଭାରିଆ ଶୁଖି।
ତାର ଆଗ ଇସ୍, ହେନେ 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 ହେନେ, ଆ ଆ ହଁ ହଁ, ଯିବ ଯିବ ଯିବ। ଖୁଡ଼ି ସବୁବେଳେ କରନ୍ତି, ଆଜି ଦାଦାଙ୍କ ପାଳି।
ହଁ, ଖୁଡ଼ି କହିଲେ ତମ ଚୁଲିଟା ଲଗେଇଦିଅ, ପାଣିଟା ବସିବ।
ଆଜି ଆମ 9 ଦିନ ବା ସବୁ ଧୁଆ ଧୁଇ ହେଲାଣି ଲୁଗା, ଆଉ ଲୁଗା ନାହିଁ, ଆଉ କିସ କରିବା ଆମର।
ଚାଲନ୍ତୁ ସେପଟକୁ ଯିବା। ଲାଇଟ୍ ଏକା ଆଜି ଦିଆ ହେଇଯିବ କିଛି ମାତ୍ରାରେ। ଚନ୍ଦନ ସେପଟରେ ହେଉଛି ଜଳିଆ କରିସାରିଲାଣି ସାୟଦ, ଆସୁ ପଚାରିବା। ଜଳିଆ କରିସାରିଲୁ? କିସ କଲୁ? ଚୁଡ଼ା। ଚନ୍ଦନ ଏଇ ଡ୍ରେସଟା ଆଜି 9 ଦିନ ହେଲାଣି ପିନ୍ଧିଛି, ପୁରା କଣ୍ଟିନ୍ୟୁଅସଲି ପିନ୍ଧିଛି। କାଲିକି ଖୋଲା ହବ। କାଲିକି ଆମ ସମସ୍ତଙ୍କର ରୂପ ରଙ୍ଗ ସବୁ ଚେଞ୍ଜ ହେଇଥିବ। ସମସ୍ତଙ୍କ ରୂପ ରଙ୍ଗ ଚେଞ୍ଜ ହେଇଥିବ କାଲି। କାଲି ଏତେ କ'ଣ ଆମର କାର୍ଯ୍ୟକ୍ରମ ଆରମ୍ଭ ହେଇସାରିବନି। ପୂଜା କାଟି ସାରିଲୁଣି?
କାଲି ଯେତେବେଳେ 9ଟା ହେଲାଣି।
ହଁ, 9ଟା କେତେଟା ହେଲାଣି?
9:43।
ସେ ଆସିବେ କେତେବେଳେ ଦାଦା? ସେମାନେ ଆସିବେ କେତେବେଳେ?
ସେ ସକାଳ ଆସିବ 7ଟା।
7ଟା ବେଳକୁ।
ଇଏ ତ 6:30 ବେଳକୁ ତାକୁ କହିଥାନ୍ତି। ଇଏ ଲେଡ଼ିସ୍ ଗୁଡ଼ା ହେଉଛି କାମ ସାରିଥିବ।
ଫାଷ୍ଟ ତାଙ୍କର ନ ସରିଲା ପରେ ଯାଇକି
ନା ନା, କାମ ସାରିଲା ନଖ। ହଁ, ଏଠି ଏକରକ ଯେତିକି ଘାଟକୁ ରହିବେ ରହିଛନ୍ତି, ସେ ତାଙ୍କ ଘାଟକୁ ଯିବେ। ଆଉ ଛୁଆ ପୁଆ ସ୍ତ୍ରୀ ଲୋକ ଏଠି ସବୁ ହେଇଯିବେ। କଣ ତମ ପା କାମ ହଉଛ ନାଇଁ କି? କାଇଁ ତମେ ତ ପଳେଇ ହଉଛ।
କେଇଠି ଦେଖିଆ, କେଇଠି ଦେଖି କାଞ୍ଚୁ କାହିଁକି? କିଛି ହେଲା ବା ନାନାର? ହେଁ, ଚନ୍ଦା କାମୁଡ଼ିଦେଲା, ଆସିକି ଘର ପାଖରେ କାନ୍ଦୁଛି। ଆଉ ଗୋଟେ ହେଇ ଦେଖ, ସନୁ କେରେ ଖାଉଛି, ଦେଖ ଦେଖ ଦେଖ। ଅନା ଅନା ଦେଖିଆ କାଇଁ ଏଇଠି। ଏ ହେ, ବଥା କରୁଛୁ ନା? କିଛି ଗୋଳି ହେଲା? ହେଁ, ଏ ସନୁକୁ ଦେଖା, ସନୁକୁ ଦେଖା, ସନୁକୁ ଦେଖା। ଏ ହେ ହେ ନାନା ରେ।
ଏଇ ଏଠି ଏଇ।
ବଲ୍ ଦିଆଯିବ ନାଇଁ ସାର୍? ହଁ, ବଲ୍ ଦିଆଯିବ। ହଁ, ହେଲୋଜିନ୍
ଧଳା ବଲ ଟାଙ୍ଗି ଦେନେ ଭଲ।
କେଇଠି ହେଲୋଜିନ୍ ଦବ?
ଫୁଟର ଦଉନି, ମୋ ମାରିବୁନି।
ଇଆଡ଼ୁ ଭିତରକୁ।
ଏତେ ଦିନ ଆଗରୁ ମାରିଛି, ଏଇଟା ଆଜି ବ୍ୟାନର ମରାଯିବ।
ଆଜି ଏଠି ଗେଟ୍ କରି ବ୍ୟାନର ମାରିବ।
ମାରିଦେଇଯିବ। ନ ମାରିବ ପରେ 11 ଦିନ ସକାଳେ ମରାଯିବ। କହିଲେ ନ ମାରିବା ତ ଆମେ ସକାଳେ ମରାଯିବ।
ବ୍ୟାନର ଆଣିଛୁ ନା ବନ୍ଧୁ?
ବ୍ୟାନର ଆଣିଛି ନାହିଁ ମୋ ଜାଣିନି।
ଇଏ ଆଣୁଛି।
ପଚାର ପଚାର ଯଦି ଆଣିଛୁ ଆକାଶରେ କୋଉଠି ଗାଡ଼ି ମଟର ଥିବ ନା କିଛି ଗାଡ଼ି ଆଣ ସିଡ଼ି।
କିଏ ବୋଲିବୁ ରେ?
ହଁ, ଆମେ କେବୁଲ ଉପରେ ପକେଇ ଦେଇକି ଦେଲେ କେବୁଲ ଉପରେ ବଲ୍।
କଭର ସବୁ ଖାଲି ଗୋଟିଏ ଯାହା ଫେଟ ଥିବ ତା ଖୋଲା ହେଇଯିବ।
ହେଟା ଇଏଟା ସପୋର୍ଟିଂଟା।
ତୋର ତ ଏଟା ନାହିଁ, କୋଟା ମୋଟା କିଛି ନାହିଁ।
କଟା ଅଛି, କଟା ନାହିଁ।
କାଇଁ କେଇଠି ଏଟା ମାର ଗୋଟେ ବ୍ଲାକ୍ ଟେପ୍ ମାରିଲି।
ଏଇବାରେ ତାର ପଡିଛି କଟା।
ହେଇ ଆପନେ ଏ ଆପନେ ଶମ୍ଭୁ ହେଇଛନ୍ତି।
ନଣ୍ଡା ବାଉଲି ଆଣିଛି, ଏତିକି ଆଣିଛ ନଣ୍ଡା ବାଉଲି ପାଚେ ଦରକାର ନାହିଁ ନା? ହଁ,
ସିଡ଼ିଟା ଆଣ ଯାଇକି।
ସିଡି କିଡି
ଆଙ୍କରି
ଇଏ ତ ସହଜରେ ଆଇଛି ନା ବନ୍ଧୁ ଆସ ସହଜ ନା ବେକର
ଆଉ ଆଜି ଦରକାର, କାଲି ଦରକାର, ପହରଦିନ ଦରକାର।
ପତ୍ର ଗୋଟେ ଦରକାର ଆଉ
କିସ ଦେଖିଆ ଶମ୍ଭୁ ଦେଖ, କିସ ଏଇଟା କି ଗଛ?
ରଖିଦବ।
ନେ ଦିଆ ଦିଆ।
ଏଇ ଗଛ ତ ଆମ ଏଠି ତ ହେଇଛି, ଆମ ପୋଖରୀ ଆଡ଼େ ତ ହେଇଛି ଏଇଟା ସବୁ।
ହଁ ନା,
ହଁ, ଆମର ତ ଢେର ଲୋକ ଆସି ପୋଖରୀ ଆଡ଼େ ନେଉଛନ୍ତି।
ହଁ, କିସ ବିକି ଡାଇଲଗଟା କହିଲୁ?
ଜିନିଷ 2 ଟଙ୍କା।
ହଁ, ଇଆଡ଼କୁ ଅନେଇ କହ। ଦାଦା ପଳଉଛନ୍ତି ଘର ବେଲ। କିସ ହେଇଛି ତୋର ସଦା? କିସ ହେଇଛି ତୋର?
ଘଟଣା କିଛି ଆଜି ପରା 9 ଦିନ ଆଉ ଲୁଗାପଟା ଧୁଆ ହବ। ମୋର ଶୋଇଛି, ଉଠିଲା ବେଳକୁ ମୁଁ ଉଠିକି ଦେଖିଲା ବେଳକୁ ମୋ ଗୋଡ଼ରେ ଆଉ ଲୁଗା ନାହିଁ, କାଢି ନେଇଛନ୍ତି।
ତମେ ପଳେଇଲ କାହିଁକି?
ଭାତ ବଳେଇ ସାରିଛି, ଆଉ ଦେଖିବ କିଛି ଏଠି।
ଆଜି ମେନୁ କିସ ମାମି ଗୁଡ଼ି?
ସେଇ ସିଝା ଆମେ ଖାଉଛେ, ଆଉ କିସ ସିଝା ଖାଇକି ଆମର ସିଝିଗଲାଣି।
ସତରେ
ଡାଲି ସବୁ ଭାଇ ବିଶ୍ୱାସ କରିବ ପୁରା ପାଛରା।
ଭାତର।
ଆଜି ସନ୍ଧ୍ୟା ପରେ ଟିକେ ପାଟିକି ସ୍ୱାଦ ବାଜିବ।
ବିଶାଳରେ ତାର ଜାଗା ଦେଇ ଦେଇଛନ୍ତି, ଲୋକ ହଇରାଣ।
କେଇଠି ଜଗା ଜିନିଷ କିଛି ଆମର ଆସିଲା, ବୁହା ବୁହି ଚାଲିଛି। ତାକୁ ନ ତ ହାଲକାଟା ନେଉଛି କି ସେଥିରେ କର୍ମ କୋଠିଟା ତୁଟା ସୁଧୁ।
ଭାରି କଷ୍ଟ।
ତୁ ସେ ନେ।
ମୋର ଭାଇ ଏଟା ହଉଛି 15 କିଲୋ ଯେହେତୁ।
ହଁ, ଯା ନେଇକି ଯା, 15 କିଲୋ ହଉ 5 କିଲୋ।
ରସି ଆଣ,
ଏତିକି ନା ଅଛି ପିଆଦା।
ତମ୍ବୁରୁ ଫିଟାଣ ରସି, ଯୋଉ ନୂଆ ତମ୍ବୁରୁ ଆଣିଲେ, ଆର ତମ୍ବୁରୁ ଆଣିଲେ ଯୋଉ ରସି ଫିଟାଣ।
ଏଇ ବଡ଼ଟା ନିଅ। ନେଇ ପଇଟା।
ରସି ଫିଟା ଆଣିକିରି ତାକୁ ଏବେ ବାନ୍ଧି। ଏ ତ ସଇଲା ନା?
ଜଗା।
ହଁ, ଏଟା ଟିକେ ବାନ୍ଧିକିରି ସେଠି ତମ୍ବୁଟା ପକେଇ ଦେଇକିରି ଫେର ହେଠି ଯାଇଥାଉ। ତୁ ତ ଯାର ମୁଣ୍ଡରେ ବସେଇଲୁଣି ଯାର, ତାକୁ ନଜି ଦଉନି ସେଠି ଆଉ ପାଟିଟାକୁ।
ବେ 50 କିଲୋ
ସେତିକି ନାଡ଼ି ନଉଛି, ସେ କେତେ କଷ୍ଟ ନଉଛି।
ନେ, ରଖିଦେଇକି ଆସିକି।
ବେ ଶାଗଟା ନଉନୁ, ଓଇ ବେ ଶାଗଟା ନଉନୁ।
ବାବୁନା ନେ।
ବଡ଼ ଦିନ ଜିନିଷଟା ନେଇଗଲ ମୁଣ୍ଡେଇ ହଁ।
ବିକି ଆଡୁ ଟିକେ ବୁଲ କିସ ତୁ ନଉଛୁ।
ଏଇ ହଁ।
ହଁ।
ହାତୀ ସେଇଟା ନିଅ।
ନା, ସେ ନେଇଛି, ସେ ଗୋଟେ ବଡୁରେ ନେବ, ତାକୁ ଦଉଛ ଛୋଟିଆଟେ।
ଏଇଟା ନେ। ହଁ।
ଏଟା କିସା ହଉଛି ତାକୁ? ପିଲାକୁ ପାଠ ଉଠଉଛୁ।
ଦେଖ ମୁଣ୍ଡ ଦେଖ, ଦେଖ ମୁଣ୍ଡ ଦେଖ, ସେ ନାଟା ରଖ। ହଁ, ମୁଣ୍ଡ ଦେଖ।
ସେ ପେଟି ଟେକି ଟେକି ତାର ଅଭ୍ୟାସ ତୁ ତାକୁ।
ହଁ, ସେଇଟା ଧର, ସେଇଟା ଧର।
ହଁ, ପଛେ।
ଚାଲ। ଦେହ ଖରାପ ଥିଲା, ସେଥିପାଇଁ ଆସିଛେ ଟିକେ। କାଶ ବହୁତ ଜୋରସେ ହେଉଛି, ସେଥିପାଇଁ ପଇଡ଼ ନେବା ଖାଇବି ଟିକେ ମୁଁ।
ମିଠା ନା?
ଲିପୁ ଧର ଖାଇବା ପାଇଁ।
ମିଠା ନା? ମିଠା ନା ଇଏ?
ଆଜି ଫ୍ରେଶ ପଇଡ଼।
ପଇଡ଼ ଦିଅ।
ବାପା ଦେଲେ ତାର ଆଜି ପୁରା ଦେହ ଖରାପ ହେଇଯାଇଛି।
ପାଣି ବାଲା ଦେଇଛୁ, ଦୁଇଟା ଦୁଇଟା ଖା, ପାଣି ଭଳିଆ ଦୁଇଟା ଦୁଇଟା ପାଣି ଭଳିଆ।
ହେ ଦିଅ ମଧ୍ୟ। କାଲି ମୁଁ ଆସି ଏଇଗୁଡ଼ା ଖାଇକି ଯାଇଥିଲି, ଏ ଶୁଖିଲା ମୁକଲା। ଆଜି ଦେଖାଯାଉଛି ପଇଡ଼ ଗୁଡ଼ା ଅଛି।
ଲାଉଡ ମୋର ପଇଡ଼ ଆଣିକି ସବୁ ସାଟା ସବୁ।
ଏଇଗୁଟେ କିଏ ଗୋଟେ ଖାଇଗଲା ବୋଧେ।
ଆଜି ଗୁଟା ନା ସକାଳ ପୂର୍ବରୁ 12 3ଟା ଖଣ୍ଡେ ଫ୍ରେଶ ପଇଡ଼ ସବୁ ଆଜି ସବୁ ବୁଝିବ।
ଏଇଭଳି ଭାବରେ କାଶ ହଉଛି।
ଏଇଟା ପୁରା ପାଣି ଭଳିଆ, ତମ ପାଇଁ 30 ଟଙ୍କା ଲାଗିବ, ପାଣି ଭଳିଆ।
ହଁ,
ପାଣି ଟିକେ ସମୟ ପାଣି।
ଆଉ ଗୋଟେ ହାଣି ଆଣ, ଦିଟା ପିଇଦେମି ଏକାଥରେ। ଆଉ ଗୋଟେ ହାଣି ଆଣ।
ସେଇଠି।
ଲିପୁ ଦେନି, ଷ୍ଟ୍ର ଗୋଟେ ଅଛି ପଛରେ। ସେଇଠି ସେଇ ହ୍ୱାଇଟ୍ କଲର୍ ବା।
ପଇଡ଼ରେ ପୁରା ହାତ ମାନେ ବର୍ତ୍ତମାନ ପେଟ ଥଣ୍ଡା ପାଇଁ ପଇଡ଼ଟା ହେଲା ଉପକାରୀ।
ଏଇଟା ଖାଲି ବଡ଼ ବଡ଼ର ମାଲ ନାହିଁ, ମାଲ ଛୋଟ। ଆଉ ଏଇ ମାଲଟା ଖାଇବା ଦରକାର।
ହୁଁ।
ଫ୍ରେଶ ମାଲଟା।
ଅଧିକା ପାଣି ନ ପିଇକି ଏଇ ମାଲଟା ଖାଇଲେ ଭଲ ଦେହ।
ଏଇନା ଆମ ସୁଦ ହରିଆ ଯେ ଡାଲି ଭାତ ଆଉ ସେ ଚୁଡ଼ା ମୁଢି ଖାଇକି।
ମତେ ଗୋଟେ ଛୋଟିଆଟେ ଦେଲନି।
ତୋର କିଛି ତୁ ଖାଇବୁ?
ମୋ ପେଟ ଗରମ ହେଇଛି।
ନା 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 ନା, ଦିଅନ୍ତୁ। ତୋର କିଛି ତୁ ଯେ ଖାଇବୁ। ତା ଗୋଟେ 10 ଟଙ୍କିଆ ଦିଅ ଗୋଟେ। କମ ଦାମିକିଆ ଦବ, କମ ଦାମିକିଆ ଦବ। ହଁ, ସେ ଦବ। ଗାଧେଇଛୁ ନା ଆପଣ?
ହଁ, ଗାଧେଇ ଲୁଗାପଟା କିଛି ଟେକିକି ଆଇନି ଆଉ ଭାତ ଖିଆ ହବ ତ। କାଲି ତ ଏବେ ଡେଲି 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 ଡାଲି ଆଳୁ ଚଟଣି ଖାଇବା।
ଆମ ଟିକୁ ଝିଅ, ମୋ ଭାଇର ଝିଅ ଗୋଟେ ଦେଖନ୍ତୁ, ସେ କିଛି ଜାଣିପାରୁନି।
ଏଇ ଆଉ ଦେବିନି ଆଳୁ ଲୋ ଛୁଆ, ଦେବିନି ଆଳୁ।
ଥଣ୍ଡା କିଏ ଖାଇବ? ଆଣିଥିଲୁ ଥଣ୍ଡା।
ଦେଖା ଦେଖା, ଇଆଡ଼େ ଟିକେ ଦେଖା।
ଏଟା ଖାଲି ପତ୍ର।
ଖୁଡ଼ି ତ କି ଆମ୍ବୁଲ ଦେଇଛି ଏରକ।
କଷି ଆମ୍ବ, ମାନେ ଆମ୍ବର ତା ଚୋପାଟା ଛଡା ହେଇଯାଇଛି।
ଏଟା ମାନେ 18 ମସିହା ଲେମ୍ବୁ।
ପୁରା ଭିଡିଓ ବନେ।
ଲୁଣ ଦେ।
ଦେଖ, ତମେ ଖାଲି ଦେହରେ ବସୁଛ ଦାଦା, କହିବନି ମତେ କିଛି। ତମକୁ କହିନି ସବୁବେଳେ ଗୋଟେ ଲୁଗା ପିନ୍ଧିକି ଆସିବ।
ଆଉ ଲଙ୍କା ଗୁଣ୍ଡ ଖାଇବି, ଲଙ୍କା ଗୁଣ୍ଡ ଦେବି।
କଞ୍ଚା ଦେନି ଗୋଟେ ଇଏ ଦଳି ପକେ।
ଡୋଲ ଟିକେ, ଡୋଲ ଟିକେ ଭଲ ରଖ। ଏ ବିଳ ହେଇଯିବ ଯେ।
ଏ ହେ ବିଳ ହେଇଗଲା।
ଲୁଣ ଟିକେ ପକା।
ପକେଇଛି।
କାଇଁ?
ଦେଇଦେ।
ଟିକେ ପାଣି ପକଉନ ମୂର୍ଖ।
ହେଇ ତାଙ୍କର ଦେଖ ସେପଟେ।
ଲଙ୍କା ଇଏ ଗୁଣ୍ଡ ଲଙ୍କା ଦେଇକି ଦଳା ହଉଛି।
ପାଣି ଟିକେ ଦଉନ।
ପାଣି ଟିକେ ଦେ ରେ, ଏଇମା ଟିକେ ପିଇନି।
ଖାଇଦଉନୁ।
ଏ ବିଳ ହେଇଛି ବାପିଆ, ତା ତଳୁ ବିଳ ହେଇଛି ଦେଖ।
କେତେ ଅଛି ଆମ୍ବୁଲ ଗୋଟେ କାମ।
ସେଇଆଟେ ବୁଲିକି ସେଇ ବାଟେ ଦେଇ ପଳଉନ।
ଆ ଦେଲା କାର।
କୋଡ଼ିଏ ଡ୍ୟୁଟି ମଝିରେ ନାହିଁ।
କେରି ହେଲା।
ଯା।
ଆ।
ଦେଖି କେରେ ଟେଷ୍ଟ ହେଲା ଦେଖିଆ। ସେ ଯାଇକି ସେଠି ପହଞ୍ଚିଲାଣି।
ଠିକ ଠିକ। ପେସେଣ୍ଟ ଗାୟବ, ପେସେଣ୍ଟ ଗାୟବ।
କାଇଁ ବେ?
ପେସେଣ୍ଟ ଗାୟବ ହାଟି ହେଇ।
ସେ ଯାଉ ତାର ଜିଆଡୁ ଯାଉ ଯାଉ ଭାଇ, ଆମେ ଆମର
ପଳେଇଲା।
ତମ ଜୀବନରେ ଏଇଟା ଫାଷ୍ଟ ନା ଆଗରୁ ହେଲା? ଏରକ ଏଇରକ ଫାଷ୍ଟ ନା ଆଗରୁ ହେଲା? ଏଇଟା ଫାଷ୍ଟ।
ନା ନା, ସେ ଠିକ ଶୋଇଲା ଯେତେବେଳେ ଇଏ କହିଲେ ଅନୁନ ନମ୍ବର, କହିଲା ଅନୁନ ନମ୍ବର କାହିଁ କହିଲ?
ଅନନୋନ୍ ପର୍ସନ
ତମେ ଯାଇ ଯାବେ।
ଆମେ ଆମର ସାହାଯ୍ୟ କଲେ, ତାର ପେସେଣ୍ଟ ପଳେଇଲାଣି, ଯେ ହେଟି ରହିଲାଣି।
ତମେ ଯାଉନ କାହିଁକି? ତମେ ଏଠି ଠିଆ ହେଇଛ କାହିଁକି?
ଯା ତମେ ପଳେଇ ଯାଅ, ତମେ ପଳା।
ତା କୁହ ତା ପେସେଣ୍ଟ ଖୋଜିବେ କି ରେଡି ପଳେଇଲା। ତାର କ୍ୟାଡୁ ଗଲା। ରହୁନି ସେଇଠୁ ଓହ୍ଲେଇ ପଳେଇ ଆଉଛ।
ଏଇଟା କେଠି ପଡିଯାଇଥିବ, ଯାଇକି ଦେଖିବୁ ସେ।
ତା ଯେଇଠି ପଡୁଛୁ ପଡୁ, ଆମର ଆଉ ବୁଝିବାର ନାହିଁ କିଛି।
ମୁଁ ପଳେଇନି, କେଇଠିକି ଯିବୁ ତୁ? ଏର କାହିଁ ହଉଛୁ? ରହ ଟିକେ ତୁ।
କେଡି ଯିବ କହିଲା, କେଡି ଯିବ କହିଲା।
ହାଁ। ମତେ ଛାଡ଼, ମୁଁ ଯିମି। ଆଉ ଲାଷ୍ଟ ଧରିକି ତାକୁ ବସେଇଲେ ଏଠି, ତାପରେ ବାଧ୍ୟ ହେଇକି ତାକୁ ଉଠେଇଲେ।
ତ ଆମେ ଗୋଟେ ଏଭଳିଆ ପେସେଣ୍ଟ ଆଜି ଦେଖିଲୁ, ଆକ୍ସିଡେଣ୍ଟ ହେଇକି ସେ ପଡ଼ିଲା। ତାପରେ ଆମେ 108କୁ ଡାକିକି ତାକୁ ପଠେଇଲୁ। ଆପଣମାନେ ଦେଖିଲେ ଭିଡ଼ିଓରେ ଟିକେ।
ଆରେ ଷ୍ଟ୍ରେଚରକୁ ଉଠେଇଲା ମାନେ ତ ସେ ଉଠେଇକି ବୁଲିକି ପଳେଇଲା।
ଆଉ ତାପରେ ପେସେଣ୍ଟ ଯେତେବେଳେ 108 ବାଲା ଆସିଲେ, ଆସିକି ଷ୍ଟ୍ରେଚର ଓହ୍ଲେଇକି ତାକୁ ଉଠେଇକି ବସେଇଲେ, ଶୋଇଲା। ତାର ଯେତେବେଳେ ଷ୍ଟ୍ରେଚରଟା ଗାଡ଼ି ଭିତରକୁ ପସେଇଲେ, ଭାଇ ତାର ଓହ୍ଲେଇକି ସେଇଠୁ ଚାଲିଲା, ଓହ୍ଲେଇକି ଚାଲିଲା ଚାଲିଲା ଚାଲିଲା, ହାଫ୍ କିଲୋମିଟର ବାଟ ପାଖାପାଖି ସେ ଚାଲିଗଲା। ତାପରେ ତାଙ୍କ ଘର ଲୋକ ଆସିଲା ପରେ ଯାଇକି ତାକୁ ନେଇକି ଗଲେ ଏବେ 108ର। ତାପରେ ଆମେ ଘରକୁ ଫେରିଛେ। ସେ 108 ବାଲା କହୁଛନ୍ତି, ଭାଇ ଆମ ଲାଇଫ୍ରେ ଆମେ ଫାର୍ଷ୍ଟ ଟାଇମ୍ ଦେଖିଲେ ଏଭଳିଆ ପେସେଣ୍ଟ ଯିଏକି ଷ୍ଟ୍ରେଚର ଓହ୍ଲେଇକି ପଳଉଛି ସେ ଆପେ ଆପେ। କେଇଠି ପହଞ୍ଚିଲା ଲିପୁ କହିବ ଆପଣଙ୍କୁ। ତାପରେ କେଇଠି ଲିପୁ ସେ ପହଞ୍ଚିଥିଲା?
ଆମ ଗାଁ ଭିତରେ ପାଣି ପମ୍ପ ହାଉସ୍ ଅଛି, ସେଇ ଜାଗାରେ ପହଞ୍ଚିଥିଲା ଆଉ।
ତ ଏଇଠି ଯେ ଇଏ ହେଇଛି ଗାଡ଼ିଟା, ଏଇଠି ଦେଖନ୍ତୁ, ତା ଗାଡ଼ି ଏଇଠି ବାଜିକି
ହୁଁ ହୁଁ ହୁଁ
ଏତେ ପର୍ଯ୍ୟନ୍ତ ଘୁଷୁରି ଆସିছে।
ହୁଁ ହୁଁ।
ଏଇଠି ବାଜିକି ସେ ପଡ଼ିଥିଲା ଲୋକଟା।
ମୁଁ ତାକୁ ଚେଞ୍ଜ କରିଦେମି କାଲି।